ଦେଶ ଏତେ ସହଜରେ ସ୍ୱାଧୀନତା ଲାଭ କରିନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ବଦଳରେ ଏ ସ୍ୱାଧୀନତା ଲାଭ କରିଛି। ସହସ୍ର ବର୍ଷର ପରାଧୀନତାର ବିଷ ଜାଳରେ ଜର୍ଜରିତ ଭାରତବାସୀ ଏପରି ଗୋଟିଏ ମହତ୍ କର୍ମାନୁଷ୍ଠାନ ଆରମ୍ଭ କରିବାକୁ ଲାଗିଲେ, ଯେଉଁଥିରେ ଭାରତର ଲୁପ୍ତ ଗୌରବର ରଶ୍ମି ରେଖା ପ୍ରଚଣ୍ଡ ତେଜରେ ପ୍ରତିଭାତ ହୋଇ କୋଟି କୋଟି ଭାରତୀୟଙ୍କ ହୃଦୟରୁ ପରାଧୀନତାର କାଳିମାକୁ ଚିରକାଳ ନିମିତ୍ତ ଅପସାରିତ କରିବା ପାଇଁ ଏକ ନୂତନ ପ୍ରକାର ଆଲୋକ ପ୍ରଦାନ କଲେ। ସେହି ନୂତନ ଆଲୋକରେ ଉଦ୍ଭାସିତ ହେଲା ଆମ ଭାରତବର୍ଷ। ଅନେକ ବର୍ଷ ଧରି ଲେଖା ହୋଇଯାଇଥିବା ସେହି କାଳ ରାତ୍ରିର କଳଙ୍କିତ ଅଧ୍ୟାୟ ସବୁ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ନିମିଷକେ ସମାପ୍ତ ହୋଇଯାଇଥିଲା। ଆଉ ଆମେ ସବୁ ସେ ଇଂରେଜମାନଙ୍କ ଅମାନୁଷିକ ଅତ୍ୟାଚାର କବଳରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଯାଇଥିଲୁ। ହେଲେ ସେତେବେଳକୁ ଅନେକ ଭାରତୀୟଙ୍କ ବଳିଦାନରେ ମୋର ଭାରତ ମାଟି ରକ୍ତ ରଞ୍ଜିତ ହୋଇଯାଇଥିଲା। ଭଗତ ସିଂ, ଆଜାଦ, ବୀର ସାବରକର, ସୁଭାଷ ବୋଷ ପରି ଅନେକ ବୀରଯୋଦ୍ଧା ମାର ପଣତକାନିରେ ସବୁ କ୍ଳାନ୍ତ, ସବୁ ଅବଶୋଷକୁ ପୋଛି ଦେଇ ଶୋଇଯାଇଥିଲେ ଚିରନିଦ୍ରାରେ। ଆଜି ସେଇ ଅମର ଶହୀଦମାନଙ୍କ ସ୍ମୃତିଚାରଣ କରି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଆଜାଦ କା ଅମୃତ ମହୋତ୍ସବ ପାଳନ କରିଅଛୁ। ସ୍ୱାଧୀନତାର ମହତ୍ତ୍ୱ ସମ୍ବନ୍ଧରେ ଉପସ୍ଥାପନ କରିବା ପୂର୍ବରୁ ମୋର ଏଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଚିରପ୍ରସବନୀ ଭାରତ ମାତାକୁ ସେହି ବିଦେଶୀ ଶାସନର ପନ୍ଥାରୁ ମୁକ୍ତ କରିବା ନିମନ୍ତେ ସେହି ମହାପୁରୁଷ ଓ ମହାମନୀଷୀମାନେ ତିଳ ତିଳ କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କ ଶ୍ରୀଚରଣରେ ମୋର ଅନାବିଳ ଭକ୍ତି ସୁମନ ଅର୍ପଣ କରୁଅଛି। ଆପଣମାନେ ଜାଣିଥିବେ ଯେ ଦେଶ ଏତେ ସହଜରେ ସ୍ୱାଧୀନତା ଲାଭ କରିନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ବଦଳରେ ଏ ସ୍ୱାଧୀନତା ଲାଭ କରିଛି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ବିପିନ ଚନ୍ଦ୍ର ପାଲ ଆଦି ମହାପୁରୁଷଙ୍କର ସଂଘର୍ଷ ରହିଛି ଏ ଦେଶ ପାଇଁ। ଲକ୍ଷ୍ମଣ ପାଣ୍ଡେ ଆଦି ମହାମନୀଷୀମାନେ ଫାଶୀ ଖୁଣ୍ଟରେ ହସି ହସି ଜୀବନ ଦେଇ ଦେଇଛନ୍ତି। କେତେ ଯେ ମହାମାନବ ଏ ଦେଶ ଲାଗି ସଂଘର୍ଷ କରି ସେ ଅବରୁଦ୍ଧ କାରଖାନାର ଚାରି କାନ୍ଥ ଭିତରେ ଜୀବନ ବିତାଇଛନ୍ତି। ଆମେ ଯେଉଁ ସ୍ୱାଧୀନତା ଲାଭ କରୁଛେ, ତାହା କେବଳ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନିରନ୍ତର ଉଦ୍ୟମ ଏବଂ ଆତ୍ମବଳିଦାନର ଫଳ। ତେଣୁ ଆମେ ସମସ୍ତେ ଏହି ସ୍ୱାଧୀନ ଦେଶର ସମସ୍ତ ସ୍ୱାଧୀନ ମାନବକୁ ମନେ ରଖିବା ଉଚିତ। ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ବଞ୍ଚାଇ ରଖିବା ପାଇଁ ଆମକୁ ଏହି ଅଖଣ୍ଡତାର ଉଦ୍ୟମ କରିବା ସମସ୍ତଙ୍କ ପାଇଁ ବାଞ୍ଛନୀୟ ଅଟେ। ସ୍ୱାଧୀନତାର ଦୀର୍ଘ 78 ବର୍ଷରୁ ଉର୍ଦ୍ଧ୍ୱ ଅତିକ୍ରାନ୍ତ କରିସାରିଲେଣି ଆମେ। ହେଲେ ଦେଖନ୍ତୁ, ବହୁତ ଦୁଃଖର ବିଷୟ ଯେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଲକ୍ଷ୍ୟ, ସ୍ୱପ୍ନ ଏବେ ସୁଦ୍ଧା ଆମେ ପୂରଣ କରିପାରିନାହିଁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସେଇ ରାମରାଜ୍ୟ ସାକାର କରିବା ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ଆମେ ସାକାର କରିପାରିନାହିଁ। ଗୋଟିଏ ସ୍ୱାଧୀନ ଦେଶର ଜଣେ ସ୍ୱାଧୀନ ବ୍ୟକ୍ତି ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ଆମେ ସ୍ୱାଧୀନତା ସଂଗ୍ରାମରୁ ଶିକ୍ଷା କରିଛେ ଯେ ନିଷ୍ଠାପର ଓ ନିସ୍ୱାର୍ଥପର ସାଧନା ଯୋଗୁଁ ସମସ୍ତ କାର୍ଯ୍ୟ ସଫଳ ହୋଇପାରିବ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଶେଷରେ କହିବାକୁ ଚାହିଁବି ଯେ ସମସ୍ତେ ଚାଲ ମିଶିକି ଗୋଟିଏ ସ୍ୱରରେ ଗାନ କରିବା। ଜୟ ହିନ୍ଦ, ଜୟ ଭାରତ।